ସୁପ୍ରଭାତ ପିଲାମାନେ, ମୁଁ ଆରତୀ ଗୁରୁମା। ଏବେ ଇଂଲିଶ କ୍ଲାସ୍ କରିବା। ପାଠ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ପ୍ରାର୍ଥନା କରିବା। ଠିଆ ହେଇଯିବା, ଗୋଡ଼ ଯୋଡ଼ିବା, ହାତ ଯୋଡ଼ିବା, ଆଖି ବନ୍ଦ କରି ଗୁରୁ ବନ୍ଦନା ଦେବା। ବୋଲିବ ମୋ ସହିତ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1 2 3। କ୍ଲାପ୍। କ୍ଲାପ୍ ମାନେ ପିଲେ କଣ? ତାଳି ମାରିବା। କ୍ଲାପ୍, ତାଳି ମାରିଲା। ଆଚ୍ଛା, କ୍ରାଏ। କ୍ରାଏ ମାନେ କାନ୍ଦିବା। କ୍ରାଏ। ଲାଫ୍। ଲାଫ୍ ମାନେ ହସିବା। ହସିଦେଲ। ଇଟ୍। ଇଟ୍ ମାନେ ଖାଇବା। ଡ୍ରିଙ୍କ। ଡ୍ରିଙ୍କ ମାନେ ପିଇବା। ତାପରେ ସ୍ଲିପ୍, ଶୋଇବା। ଆୱେ ଅଳସ ଭାଙ୍ଗିବା। ଅଣ୍ଟା ଦେବା। ଜମ୍ପ। ଜମ୍ପ ମାନେ ଡେଇଁବା। ଜମ୍ପ, ଜମ୍ପ, ଡେଇଁଲା। ରନ୍। ରନ୍ ମାନେ ଦୌଡ଼ିବା। ନିଜ ଜାଗାରେ ରନ୍, ଦୌଡ଼ିଲା। ସିଟ୍ ଡାଉନ୍। ସିଟ୍ ଡାଉନ୍ ମାନେ ବସିବା। ବସିଲା। ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍ ମାନେ ଠିଆ ହେବା। ମୁଁ କହିଥିଲି, କେମିତି କହିଥିଲି, ଶିଖେଇଥିଲି ତମକୁ। କହିଥିଲି "Show me your head." ତମେ କଣ କହିବ? ମାଇ ହେଡ୍। କହୁଛି, କହିବା ମୋ ସହିତ। Show me your head, my head. Show me nose, my nose. Show me ear, my ear. Show me cheek, my cheek. Cheek ମାନେ ଗାଲ। Show me lip, my lip. Lip ମାନେ ଓଠ। Show me teeth. Teeth ମାନେ କଣ? ଦାନ୍ତ। My teeth. Show me tongue, my tongue. Tongue ମାନେ ଜିଭ। Show me hand, my hand. Hand ମାନେ ହାତ। Show me finger, my finger. Finger ମାନେ ଆଙ୍ଗୁଠି। Show me nail, my nail. Nail ମାନେ ନଖ। Show me neck, my neck. Neck ମାନେ କଣ? ବେକ। Show me leg, my leg. Leg ମାନେ ଗୋଡ଼। Show me foot, my foot. Foot ମାନେ ସବୁ ମନେ ରଖିବ। ଏମିତି ପ୍ରତିଦିନ ଅଭ୍ୟାସ କରିବ। ଆସନ ଆଡ଼ କରିବ। ତାପରେ ସବୁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ କେମିତି ସବୁ ଇଂଲିଶରେ ସବୁ କହିବା, ସବୁଦିନ ଅଭ୍ୟାସ କରିବ, ହେଲା। ତାପରେ ଶିଖେଇଥିଲି ତମ ନାଁ କଣ, ଓଡ଼ିଆରେ ପଚାରିବି ତମ ନାଁ କଣ, ତମ ନାଁ କହୁଛ ସବୁ। ଆମେ ଇଂଲିଶରେ ପଚାରିବି, "What is your name?" ତୁମର ନାମ କଣ? ତମେ କଣ କରିବ? କହିବ ମାଇ ନେମ୍ is, ତମ ନାଁ କଣ? ସାଇ ରୁଦ୍ରାଂଶୁ ରାଉତ ତମେ କହିବ, ହେଲା। ସେମିତି କହିବ ତମ ନାଁ ଯାହାର ଯାହା, ପ୍ରଜ୍ଞା ପ୍ରିୟଦର୍ଶିନୀ। ତମେ କହିବ, "What is your name?" ନା, "My name is Pragya Priyadarshini."
What is your father's name? Father's name ହେଲେ କାହା ନାଁ କହିବ? ବାପାଙ୍କ ନାଁ। ତ my father's name is, ତମ ବାପାଙ୍କ ନାଁ ଯାହା ହେଇଥିବ ତମ ନାଁ କହିବ। What is your mother's name? Mother's name କାହା ନାଁ କହିବ? ମାଙ୍କ ନାଁ ହେଲା। My mother's name is, ମାଙ୍କ ନାଁ କହିବ। What is your school's name? ଏଠି ସ୍କୁଲ୍ସ ନେମ୍ ହେଲେ ଆଉ ମାଇ କହିବ ଆୱାର, ଆୱାର ମାନେ ଆମର। Our school's name is Saraswati Shishu Mandir, Bentkal. ଆଉ ଥରେ କହିବା। What is your school's name? Our school's name is Saraswati Shishu Mandir, Bentkal. ମନେ ରହିଲା? ଆମେ ରାଇମ୍ସ ଏଥର ବୋଲିବା, ହେଲା? ଆକ୍ସନ କରି ବୋଲିବା, ହେଲା? ଆଗରୁ ବୋଲୁଥିଲେ, Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଆଉ ଥରେ ବୋଲିବା। Clap your hands, clap your hands, listen to the music and clap your hands. Stomp your feet, stomp your feet, listen to the music and stomp your feet. ଏଇ ରାଇମ୍ସଟି ଆଗରୁ ବୋଲା ହେଇଛି। ଆଉ ଗୋଟେ ରାଇମ୍ସ ମଧ୍ୟ ଅଭ୍ୟାସ କରାଇଦେବା, ସେଇଟା ପୁଣି ଆଉ ଥରେ ଅଭ୍ୟାସ କରିବା, ହେଲା? ବୋଲିବା, ହାତ ଏମିତି ଆଗକୁ କରିବା, ବୋଲିବା। Come little children, come little children, come to me, come to me. ଆଉ ଥରେ ବୋଲ। Come little children, come little children, come to me, come to me. I will teach you, I will teach you A B C. I will teach you A B C. ଆଚ୍ଛା, ଏମିତି କରିବା, ହାତ ଦିଟା କରିକି ଏ ବି ବୋଲ, C D, A B C D, E F, ମୋ ସହିତ ବୋଲ, G H I J K L M N O P Q R S T U V W X Y Z. X Y Z, X Y Z and sugar on my bread. X Y Z and sugar on my bread. If you don't feel better, if you don't feel better, go to bed. If you don't feel better, go to bed. ତମକୁ ଭଲ ଲାଗିଲେ ନ ଲାଗିଲେ କଣ କରିବ? ଯାଇକି ବିଛଣାରେ ଶୋଇପଡ଼ିବ, ହେଲା? ଆଉ ଥରେ ବୋଲିବା ରାଇମ୍ସଟି। Come little children, come to me, I will teach you A B C. A B C D E F G H I J K L M N O P Q R S T U V W X Y Z. X Y Z and sugar on my bread. If you don't feel better, go to bed. ଏଇ ରାଇମ୍ସଟି ବୋଲିବା, ହେଲା? ଘରେ ଅଭ୍ୟାସ କରିବା, ପ୍ରତିଦିନ ଏଇଟା ଅଭ୍ୟାସ କରିବା, ହେଲା? ଏଥର ବସି ପଡ଼ିବା। CW ଖାତା ପେନସିଲ ବାହାର କରିବା, ବସି ପଡ଼ିବା। ବସି ପଡ଼ିଲ? ବସି ପଡ଼ିଲ? ବସି ପଡ଼ିଲ? ବସି ପଡ଼ିଲ? ଆଚ୍ଛା, ଆମେ କଣ କରୁଥିଲେ ନା ଆର କ୍ଲାସରେ ଏ ଫର ୱାର୍ଡ ତମକୁ ଅଭ୍ୟାସ କରେଇଥିଲି। ଏ ଫର କଣ ନା ଆପଲ। ଆପଲ ମାନେ ସେଓ। ଏ ଫର ଆପଲ, ଆପଲ ମାନେ ସେଓ, ମନେ ରଖିଛ? ଆଉ ଗୋଟେ କଣ କହିଥିଲି? ଏ ଫର ଆକ୍ସ, ଆକ୍ସ ମାନେ କୁରାଢ଼ୀ। ଆଉ କହିଥିଲି ଏ ଫର ଆରୋ, ଆରୋ ମାନେ କଣ? ତୀର। ଆଡେ ଏ ଫର ଏରୋପ୍ଲେନ, ଏରୋପ୍ଲେନ ମାନେ ଉଡ଼ାଜାହାଜ। ଆଜି ଆମେ ବି ଫର ୱାର୍ଡର ଅଭ୍ୟାସ କରିବା, ହେଲା? B for balloon. Balloon ଜାଣିଛ? ବି ଫର ବେଲୁନ। ଆଉ ଗୋଟେ ବି, ଆଉ ଗୋଟେ ହେଲା B for ball. B for ball. Ball ମାନେ କଣ? ପେଣ୍ଡୁ। ବି ଫର ବଲ୍, ବଲ୍ ମାନେ ପେଣ୍ଡୁ। ଆଉ ଥରେ କୁହ, ବି ଫର ବଲ୍, ବଲ୍ ମାନେ ପେଣ୍ଡୁ। ଆଉ ହେଲା B for banana. B for banana, banana ମାନେ କଦଳୀ। ବି ଫର ବାନାନା, ବାନାନା ମାନେ କଦଳୀ। ଆଉ ହେଲା B for bag. Bag, bag ମାନେ ମୁଣା। ବ୍ୟାଗ ସବୁ ନେଇକି ଯାଉନ, ହେଲେ ବି ଫର ବ୍ୟାଗ, ବ୍ୟାଗ ମାନେ ମୁଣା। ଆଚ୍ଛା, ସି ଡବ୍ଲ୍ୟୁ ଖାତା କାଢିଛ? ପେନସିଲ ରବର, ଲେଖିବା। ସି ଡବ୍ଲ୍ୟୁ, ସି ଡବ୍ଲ୍ୟୁ, ସି ଡବ୍ଲ୍ୟୁରେ ଖାତାରେ ସି ଡବ୍ଲ୍ୟୁ ପକେଇବା। ଆମେ ଆଜି କଣ ବି ଫର ଲେଟର ଅଭ୍ୟାସ କରିବା। ଆଗରୁ ଆମେ ଏ ଏ ଏ ଶିଖିଥିଲେ, ଏ ଲେଟର ଶିଖିଥିଲେ, ଏ ଏମିତି ଏଇଭଳିଆ ଏ ଆମେ ଶିଖିଥିଲେ। ତମେ ସବୁ ଅଭ୍ୟାସ କରିଯାଇଛ ଏ। ଆଜି ବି ଲେଟର ଅଭ୍ୟାସ କରିବା। କୋଉ ଲେଟର? ଏ ପରେ ବି ହେଲା। ବି ଗୋଟେ ଗାର ଦବା। ଏମିତି ବି ଲେଖିବା। ବି ଲେଖିଲ, ବି ଲେଖ ଏମିତି। ହଁ, ପୁରା ସୁନ୍ଦର ସୁନ୍ଦର ଘର ଭିତରେ ଏମିତି ଲେଖିବା। ଗୋଟେ ଗାର ଦବା, ତାପରେ ଏମିତି ତାପରେ ବାମ ହେଲା। ଲେଖିଲ? ସୁନ୍ଦର ସୁନ୍ଦର ଭାବରେ ବି ଲେଖିବା। ବି ଲେଖିଲ? ଏମିତି ପୁରା ସିଧା ଖାତାରେ ସୁନ୍ଦର ସୁନ୍ଦର ଗୋଟେ ପେଜ ପୁରା ଲେଖିବା। ଲେଖ। ଲେଖୁଛ? ସୁନ୍ଦର ସୁନ୍ଦର ଭାବେ ଲେଖୁଛ? ବି ଲେଖିବା। ସିଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଲେଖିବା। ଲେଖୁଛ? ଲେଖିଦବା ଗୋଟେ ଫାଳ ପୁରା। ବି ଲେଖିବା। ବି ଲେଖ। ଗୋଟେ ଫାଳ ପୁରା ସିଙ୍ଗଲ ଖାତାରେ ସୁନ୍ଦର ସୁନ୍ଦର ଭାବେ ଲେଖିବ। ଲେଖିଲ? ଖାତା ଥୋଇଦବା, ଥୋଇଦବା। ଏଥର ଆମେ କଣ କରିବା ନା ଏ ବି ବୋଲିବା। ବୋଲିଲ ମୋ ସହିତ। ଏ E C D E F। ଆଉ ଥରେ ବୋଲିବା, A B C D E F। ଆଉ ଥରେ ବୋଲିବା, A B C D E F, A B C D E F। ବୋଲିଲ? ଏଇଟା ଘରେ ଅଭ୍ୟାସ କରିବା। ଏ ଠାରୁ ଏଫ ପର୍ଯ୍ୟନ୍ତ ସିରିଏଲି ଘରେ ଅଭ୍ୟାସ କରିବା, ହେଲା। ନମ୍ବର ଲେଟର ବୋଲିଲେ ନମ୍ବର ବୋଲିବା, 1 ଠାରୁ 5 ପର୍ଯ୍ୟନ୍ତ ବୋଲିବା। 1, 2, 3, 4, 5। ଆଉ ଥରେ ବୋଲିବା, 1, 2, 3, 4, 5। ବୋଲିବା, 1, 2, 3, 4, 5। ଆଉ ଥରେ ବୋଲିବା, 1, 2, 3, 4, 5। ଘରେ ମାଙ୍କ ପାଖରେ ଏ ଠାରୁ ଏଫ ପର୍ଯ୍ୟନ୍ତ ଲେଟର ଅଭ୍ୟାସ କରିବା, ବୋଲିବା, ହେଲା। ଡାକିବା ଏ ଠାରୁ ଏ ପର୍ଯ୍ୟନ୍ତ, ତାପରେ 1 ଠାରୁ 5 ପର୍ଯ୍ୟନ୍ତ, ହେଲା। ଆଉ ଥରେ ବୋଲ, A B C D E F। ବୋଲ, ମନେ ରଖିବା। ନମ୍ବର ଡାକିବା, 1, 2, 3, 4, 5। ଆଉ ଥରେ ଡାକିବା, 1, 2, 3, 4, 5। ଘରେ ଅଭ୍ୟାସ କରିବା। ନମ୍ବର ଗୁଡ଼ିକ 1 ଠାରୁ 5 ପର୍ଯ୍ୟନ୍ତ ଡାକିବା। ଲେଟର ଏ ଠାରୁ ଏଫ ପର୍ଯ୍ୟନ୍ତ ସିରିଆଲି, କାହା ପରେ କୋଉ ଲେଟର କୋଉ ନମ୍ବର ମନେ ରଖିବା। HW ଦବା, ଦେଖିବା। ଆମର ଏ ଲେଟର ଅଭ୍ୟାସ କରିଥିଲେ ଏଚ ଡବ୍ଲ୍ୟୁ ଖାତାରେ, କଣ ଲେଖିବା ନା ବି। ତାହେଲେ ଏଚ ଡବ୍ଲ୍ୟୁ ଖାତାରେ ଗୋଟେ ପେଜ ଆମେ ଏ ଲେଟର ଅଭ୍ୟାସ କରିଥିଲେ। ଆଜି କଣ କରିବା ନା ବି ଲେଟର ଅଭ୍ୟାସ କରିବା। କଣ ଅଭ୍ୟାସ କରିବା ନା ବି। ବି ଲେଖିବା ଲେଟର। ତାହେଲେ କଣ ଏଚ ଡବ୍ଲ୍ୟୁ ଖାତାରେ ବି ଲେଟର ଅଭ୍ୟାସ କରିବା ଗୋଟେ ଫଳ। ଇଂରାଜୀ ବହିର ପୃଷ୍ଠା 8, ପୃଷ୍ଠା 8 ଅଭ୍ୟାସ କରିବା। ବି ଲେଖା ହେଇଛି, ଗାର ଦେଇଛି, ତିନି ଗାର ଭିତରେ ଲେଖିବ, ତିନି ଗାର ଭିତରେ।
ତିନି ଗାର ଭିତରେ ଲେଖିବା ବି। ତାହେଲେ ଇଂରାଜୀ ବହିର ପୃଷ୍ଠା 8। କେତେ ନା ଇଂରାଜୀ ବହିର ପୃଷ୍ଠା 8, ମାଙ୍କ ପାଖରେ ବସିକି ଅଭ୍ୟାସ କରିବ। ଆଉ ବି ଲେଟର ଯୋଉ ଲେଖା ହେଇଛି, ତିନି ଗାର ଭିତରେ ଲଗେଇକି ଲେଖିବ। ଲେଖିଲ? ହଉ, ରହୁଛି ପିଲାମାନେ, ଆର କ୍ଲାସରେ ଦେଖା ହବ।